ତ ସାଙ୍ଗମାନେ, ଏବେ ଛତୁ ଓଜନ କରିଦେବି। ଏକା ସହିତ 2 2 କିଲୋ ଓଜନ କରିଦେବି। ଦି ଥରରେ 4 କିଲୋ। ତ ଆମ୍ଳିଆ ସହିତ ମା ଖାଇଦେବେ। ମା ତ ପଖାଳ ଖାଇବେନି, କେବେ ଖାଇନାହାନ୍ତି ପଖାଳ, ବାକି ବାସି ଖାଇବେ। କମ୍ ଟାଇମ୍ ହେଇଯିବ, ସେଥିପାଇଁ ଯେଉଁଟା ଶୀଘ୍ର ହେବ ସେଇଟା ହିଁ ରୋଷେଇ କରିଦେଉଛି। ତ ସାଙ୍ଗମାନେ, କଡ଼େଇ ବି ଗରମ ହେଇଗଲାଣି, ଏବେ ପକେଇଦେବା ତେଲ। ଆଉ ଲାଇଟ୍ ଆଜି କ'ଣ ହେଉଛି କେଜାଣେ, ସେଥିପାଇଁ ମୁଁ ଆଳୁ ଭଜା ହିଁ କରିଦିଏ, ଶୀଘ୍ର ହେଇଯିବ, ଶୀଘ୍ର ଖାଇଯିବି। ପୁଣି ଫିଜିଓଥେରାପି କରିବାର ଅଛି 2ଟାରେ। ତ ସାଙ୍ଗମାନେ, ଏଇଟା ଆଜିର ମୋର ପଖାଳ ଭାତ। ଦହି ତ ପକେଇନି, ପାଣି ପକେଇ ଦେଇକି ପଖାଳ କରିଛି ଆଉ ଆଳୁ ଭଜା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ବାହାରକୁ। ଛତୁ ଅର୍ଡ଼ର ଥିଲା। ତ ମା ତ ଏଇଠି ଓଜନ କରି ଜାଣିବେନି କି ସାନ ମାମୁଁ ବି ଜାଣିବେନି। ଛତୁ ଆଣୁଛନ୍ତି ମା, ଏତିକି କାଢ଼ି ଆଣିଲେଣି, ଏତିକି ହବନି, ଏଇଟା 2 କିଲୋ ଏମିତି ହବ, ଆଉ ଆଣିବାକୁ ପଡ଼ିବ। ତ ଏଇଟା ଓଜନ କରିଦେବି, ତାପରେ ଖରା ପାଖରେ ଟିକେ ରହିବି 15-20 ମିନିଟ୍, ପୁଣି ଚାଲିବା ପାଇଁ ପଳେଇବି ସେଇଠି। 10ଟା ପରେ ଆଉ ଚାଲିବାକୁ ଇଚ୍ଛା ଲାଗୁନି, ହାଲିଆ ଲାଗୁଛି। ତ ସେଇଥିପାଇଁ ଶୀଘ୍ର କାମ ସାରିଦେବି, ପଳେଇବି। ତ ସାଙ୍ଗମାନେ, ଏବେ ଛତୁ ଓଜନ କରିଦେବି। ଏକା ସହିତ 2 2 କିଲୋ ଓଜନ କରିଦେବି। ଦି ଥରରେ 4 କିଲୋ। ତାପରେ ଆଉ ଥରେ କିଲେ ଓଜନ କରିଦେବି। ତ ଦେଖନ୍ତୁ, ଏଇଟା ଯାକ କେତେ ବଡ଼ ବଡ଼ ହେଇଛି, ଆଠୁ ବି ବଡ଼ ବଡ଼ ବାହାରେ। ତ କିଲେ ହେଲା। ଛତୁ ଟିକେ ଓଜନ ଆସୁନି। 2 କିଲୋ ହେଇନି ଏବେ ଯାଏଁ ବି। 5 କିଲୋକୁ ପୁରା ବ୍ୟାଗ୍ ଭର୍ତ୍ତି ହେଇଯିବ। ତ ସାଙ୍ଗମାନେ, ହେଇଗଲା 2 କିଲୋ। ତ ଏଇଟା ରଖିବି କୋଉଠି? ଆଉ 3 କିଲୋ ଓଜନ କରିବାର ଅଛି। ତ ଛତୁ ରଖିବା ପାଇଁ ଜାଗା ହଉନି, ସେଥିପାଇଁ ସେଇଟା କାଲି କରିଦେବି, ସେଇଠି ଓଜନ କରିକି ରଖିଦେଇଥିବି। ତ ସାଙ୍ଗମାନେ ଫୋନ୍ କରିଥିଲେ, ସେଇଥିପାଇଁ ଆଗରୁ ଓଜନ କରିଦେଉଛି, ନହେଲେ ଆସିଲେ ଓଜନ କରିଥାନ୍ତି। ତ ଏବେ ସେଇ ଯେଉଁ କୁଲାରେ ଯେଉଁ ଛତୁ ଅଛି, ସେଇଟା ସବୁ ଅଜାଡ଼ିବାକୁ ପଡ଼ିବ। ପକା ପକା, ସବୁ ପକା। ଖରା ସିଜନ ଆସିଲେ ଏଇ ଯୋଉ ଛତୁର ଓଜନ ଟିକେ କମି ଯାଉଛି। ପାଣି ସ୍ପ୍ରେ କରିକି ଓଜନ କଲେ ଛତୁ ଖରାପ ହେଇଯିବ, ସେଥିପାଇଁ ଆଉ ପାଣି ତା ଉପରେ ସ୍ପ୍ରେ କରାହଉନି ଅଧିକା। ଏଇ ଯୋଉ ଛତୁ ଯାକ ପୁରା ଖରାପ ହେଇଯିବ। ହଁ ନା। ତ ହେଇଗଲା 4 କିଲୋ, ଆଉ ରହିଛି କିଲେ। ତ ସାଙ୍ଗମାନେ, 4 କିଲୋ 200 ଗ୍ରାମ ହେଇଛି, ଆଉ 800 ଗ୍ରାମ ଆଣିଲେ ହେଇଯିବ 5 କିଲୋ। 5 କିଲୋ ପାଇଁ କହିଥିଲେ। ତ ସାଙ୍ଗମାନେ, ଏତିକି 4 କିଲୋ ହେଇଥିଲା, ଆଉ 1 କିଲୋ ଓଜନ କରିଦେଲେ ହେଇଗଲା। ଗୋଟେ ଗୋଟେ ଶୁଖିଲା ପରା ଥାଉଛି, ସେଇଟା ଯାକ ଓଜନ ଆସୁନି। ଏଇଗୁଡାକ ଓଜନ ଆସୁଛି, ସେଇଟା ଯାକ। ତ ହେଇଗଲା କିଲେ। ଏବେ ଏଇଠି ରଖିଦେଇଥିବୁ, ଆସିଲେ ନେଇକି ଯିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବିକ୍ରି ହେଇଗଲା ଛତୁ 5 କିଲୋ, ଆହୁରି ବାହାରିବ। କିଏ ଯଦି ଅର୍ଡର ଦେଇଦେବେ, ଦେଇଦେବୁ। 5 କିଲୋ। ତ 5 କିଲୋ ହେଇଗଲା। ଆଉ ଏଇଠି ମା କି ସାନ ମାମୁଁ ଜାଣିବେନି, ସେଇଥିପାଇଁ ମୁଁ ହିଁ ଓଜନ କରିଦେଉଛି। ଆଉ କିଲେ ଅଧିକା ଆଣିଥିଲେ ମା। ତ ସାଙ୍ଗମାନେ, ଚାଲିକି ପଳେଇ ଆସିଲି, ଗାଧେଇଲିଣି, ଠାକୁର ପୂଜା ବି କରିସାରିଲିଣି। ତ ଏବେ ରୋଷେଇ କରିବି ଆଳୁ ଭଜା। ଆଉ ଖରା ଦିନ ପଳେଇ ଆସିଲାଣି, 3ଟା ଆଳୁ ହେଲେ ହେଇଯିବ। ଆମ୍ଳିଆ କରିଛନ୍ତି ବଡ଼ ମଝିଆ ମାମୁଁ ଘରେ, ତ ଆମ୍ଳିଆ ସହିତ ମା ଖାଇଦେବେ। ମା ତ ପଖାଳ ଖାଇବେନି, କେବେ ଖାଇନାହାନ୍ତି ପଖାଳ, ବାକି ବାସି ଖାଇବେ। ଆଉ ମୋ ପାଇଁ ମୁଁ ପଖାଳ କରିବି, ସେଇଥିପାଇଁ ଆଳୁ ଭଜା କରିଦେଉଛି। ମାଆଙ୍କର ବି ଗୁଡ଼ାଏ କାମ ଥାଉଛି, ଆଉ କହୁନି ଏଗୁଡ଼ାକ କରିବା ପାଇଁ, ମାଆଙ୍କୁ ବି ରେଷ୍ଟ ମିଳୁନି। ତ ଫାଷ୍ଟ ଏଇ ଯେଉଁ ଆଳୁର ଉପର ଚୋପା କାଟିଦେବି। ହ୍ୱିଲଚେୟାରଠୁ ରୋଷେଇ କରିବାଟା ବି ବହୁତ କଷ୍ଟ। ରୋଷେଇ କରିବା ନୂଆ ନୂଆ ମୋତେ ବହୁତ କଷ୍ଟ ଲାଗୁଥିଲା ହ୍ୱିଲଚେୟାରରେ ରୋଷେଇ କରିବାଟା, କିନ୍ତୁ ଏବେ ଟିକେ ହ୍ୟାବିଟ୍ ହେଇଗଲାଣି, ଆଉ ଏତେ ବି କଷ୍ଟ ଲାଗୁନି। ନହେଲେ କରିପାରୁନଥିଲି ରୋଷେଇ। ତ ଏବେ ରୋଷେଇ କରିଦେବି, ଗ୍ୟାସ୍ ଲଗେଇବି। ମା ଗ୍ୟାସ୍ରେ ରୋଷେଇ କରିବା ପାଇଁ ଏବେ ଯାଏଁ ବି ଶିଖିନାହାନ୍ତି, କାଠ ଚୁଲିରେ ହିଁ ରୋଷେଇ କରିବେ। ଗ୍ୟାସ୍ରେ ଡରିବେ, ଗ୍ୟାସ୍ ପ୍ରେସର କୁକର୍ ଏଗୁଡ଼ାକରେ କରିବେନି, ଡର ଲାଗିବ ତାଙ୍କୁ। ତ ସେଥିପାଇଁ ଏଇଠି ଯାକ ମୁଁ କରିଦେଉଛି। ଆଉ ଏବେ କଡ଼େଇ ରଖିଦେବା। ପୁରା କାଟି ଦେଇଛି ଛୋଟ ଛୋଟ, ଶୀଘ୍ର ହେଇଯିବ। ଆଉ ଶୁଖିଲା ଲଙ୍କା 2ଟା ପକେଇଦେବା, ପଖାଳ ସହିତ ଖାଇବା ପାଇଁ ବି ଭଲ ଲାଗିବ। 2ଟା ହେଲେ ହେଇଯିବ, ତିନିଟା ପକେଇଦେବି। ତେଲ ବି ନାହିଁ। ଆଜି ସଣ୍ଡେ, ଗାଁରେ ତ ଆଜି ମାର୍କେଟ ହାଟ, ତ ମା ହାଟକୁ ଗଲେ ଯୋଉଟା ନାହିଁ ସେଇଟା ଯାକ କିଣି ଆଣିବେ। ଆଳୁ ବି ନଥିଲା, ଦୋକାନରୁ ଯାଇକି କିଣି ଆଣିଛନ୍ତି, କିନ୍ତୁ ଆଜି ହାଟରେ କିଣିଦେବେ। ତ ସାଙ୍ଗମାନେ, କଡ଼େଇ ବି ଗରମ ହେଇଗଲାଣି, ଏବେ ପକେଇଦେବା ତେଲ। ଆଉ ଲାଇଟ୍ ଆଜି କ'ଣ ହେଉଛି କେଜାଣେ, ଧପ ଧପ ହିଁ ହେଉଛି, ଠିକ୍ସେ ରହୁନି। ତେଲ ବି ନାହିଁ, ଯାହା ଥିଲା ସବୁ ପକେଇଦେଲି। ତ ସାଙ୍ଗମାନେ, ଏବେ ଏଇ ଯେଉଁ ଶୁଖିଲା ଲଙ୍କା ପକେଇଦେବା। ଜଣେ ବ୍ଲଗ୍ କରିବାଟା ବି ଡିଫିକଲ୍ଟ ହେଉଛି, ଫୋନ୍ ଧରିକି ରୋଷେଇ କରିହେବନି, ତ ସେଇଥିପାଇଁ ରଖିଦେଇଛି ସେଇଠି। ଆଉ ଶୁଖିଲା ଲଙ୍କା ପକେଇ ଦେଇଛି, ତାପରେ ପକେଇଦେବି ପିଆଜ। ପଖାଳ ଖାଇଲେ କମ୍ ଖର୍ଚ୍ଚ, ତାପରେ ଆଉ ଟାଇମ୍ ବି ଅଧିକା ଲାଗିବନି ରୋଷେଇ କରିବା ପାଇଁ। ଭାତ କରିଦେଲେ ହେଇଯିବ। ଯଦି କଞ୍ଚା ଲଙ୍କା ଥିବ, ବେଳେବେଳେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ସହିତ ବି ଖାଇଦିଏ ପଖାଳ। ହେଇଗଲାଣି ପିଆଜ ବି। ଏବେ ଯେଉଁ କାଟିଥିଲି ଆଳୁ, ସେଇଟାକୁ ପକେଇଦେବି। ତିନିଟା ଆଳୁ କାଟିଥିଲି, ତ ଏଇଟା ହେଇଯିବ। ତ ସାଙ୍ଗମାନେ, ଏମିତି ଥିବ, ଆଉ ଲାଗିବନି। ଏବେ ହଳଦୀ ଗୁଣ୍ଡ ବି ଠିକ୍ସେ ଲାଗିଯାଇଛି। ତାପରେ ଗ୍ୟାସ୍ ବି କମ୍ କରିଦେଇଛି, ନହେଲେ ପୁରା ଲାଗିଯିବ। ତ ସାଙ୍ଗମାନେ, ଆଳୁ ଭଜା ବି ହେଇସାରିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ନହେଲେ ପୁରା ଏଇ ଯେଉଁ ଆଳୁ ଭଜା ବି ବ୍ଲାକ୍ ହେଇଯିବ।
ଆଗରୁ ଯେତେବେଳେ ଗ୍ୟାସ୍ ଆଣିନଥିଲି, କାଠ ଚୁଲିରେ ହିଁ ରୋଷେଇ କରିବାକୁ ପଡ଼ୁଥିଲା। ଆଉ କାଠ ଚୁଲିରେ ରୋଷେଇ କରିବା ପାଖରେ ମୋ ପାଖରେ କିଏ ରହୁଥିଲେ, କିନ୍ତୁ ଏବେ ଦେଖନ୍ତୁ କିଏ ନାହାନ୍ତି, କରିଦେଲି ରୋଷେଇ। ଆଉ ଏଇଟା କାଢ଼ିବି ଏବେ। ତ ସାଙ୍ଗମାନେ, ହେଇଗଲା ଖାଇବା ମୋର। ଏଇଠି ପାଣି ଦେଇଦେବି। ଦହି ତ ନାହିଁ, ଏବେ ଟିକେ ଟିକେ ଥଣ୍ଡା ହେଉଛି, ସେଇଥିପାଇଁ ଆଉ ଦହି ମିଶାଉନି, ନହେଲେ ଥଣ୍ଡା ହେଇଯିବ। ତ ସାଙ୍ଗମାନେ, ଏଇଟା ଆଜିର ମୋର ପଖାଳ ଭାତ। ଦହି ତ ପକେଇନି, ପାଣି ପକେଇ ଦେଇକି ପଖାଳ କରିଛି। ଆଉ ଆଳୁ ଭଜା, କଞ୍ଚା ଲଙ୍କା ନାହିଁ ତ ତେଣୁକରି ଶୁଖିଲା ଲଙ୍କାକୁ ହିଁ ରୋଷେଇ କଲା ବେଳେ ପକେଇ ଦେଇଥିଲି, ସେଇଟା ସହିତ ଖାଇବି ଏବେ। ତ ସାଙ୍ଗମାନେ, ଖାଇବି ଏବେ। ବାବା ବି ଖାଇବେନି ପଖାଳ, ମା ବି ଖାଇବେନି, ବାଣିଜ୍ୟ ବି ଖାଇବନି, ତ ମୁଁ ହିଁ ଜଣେ ପଖାଳ ଖାଇଦେଉଛି। ପିଆଜ ନଥିଲା। ତ ସାଙ୍ଗମାନେ, ମା କ'ଣ ପାଇଁ ପଖାଳ ଖାଉନାହାନ୍ତି ନା, ଆମର ଏଇପଟେ ମାଣ୍ଡିଆ ପେଜ କରନ୍ତି, ତ ସେଇଟା ବି ପେଟ ପାଇଁ ଥଣ୍ଡା। ପଖାଳ ବଦଳରେ ସେ ଯେଉଁ ମାଣ୍ଡିଆ ପେଜ ଖାଇଦିଅନ୍ତି। ଅଧିକା ଗରମ ହେଲେ ମୁଁ ବି ମାଣ୍ଡିଆ ପେଜ ପିଇଦିଏ ସକାଳୁ ସକାଳୁ ଫିଜିଓଥେରାପି ସାରିକି। ମାଣ୍ଡିଆ ପେଜ ଗୋଟେ ଗ୍ଲାସ୍, ତାପରେ ଏକ୍ସରସାଇଜ କରିଦେବି। ଆଉ ଦ୍ୱିପହରେ ଆଉ ଥରେ ମାଣ୍ଡିଆ ପେଜ ପିଇଦେବି। ତ ମା ସେଥିପାଇଁ ପଖାଳ ଖାଇବେନି, ସେ ଯେଉଁ ମାଣ୍ଡିଆ ପେଜ ଯେଉଁଟା ତିଆରି ହେଇଥିବ, ମାଣ୍ଡିଆ ପେଜ ପିଇବେ। ଆଉ ଘରର ସମସ୍ତେ, ବାପା, ସାନ ମାମୁଁ, ମାଇଁ, ଆଈମା, ସନ୍ଧ୍ୟା, ସମସ୍ତେ ମାଣ୍ଡିଆ ପେଜ। ତ ଆଳୁ ଭଜା କଲେ ଶୀଘ୍ର ହେଇଯିବ ଆଉ ମୋର ଖାଇବା ବି ଲେଟ୍ ହେବନି। ମାଆଙ୍କୁ ଆଉ ଏଗୁଡ଼ାକ କରିବା ପାଇଁ କହିବିନି, ନିଜେ ନିଜେ କରିକି ଖାଇଦେଉଛି। ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲା ମୋର। ତ ଖରା ଦିନ ବି ପଳେଇ ଆସିଲାଣି, ଗରମ ଲାଗୁଛି, ପଖାଳ ହିଁ ଖାଇବାକୁ ହବ। ତ ମୁଁ ଅଧିକାଂଶ ପଖାଳ ହିଁ ଖାଇଦେଉଛି ଖରା ଦିନରେ। ଆଉ ମା ବାପା ପଖାଳ ଖାଇବେନି କି ମଝିଆ ମାମୁଁ, ମଝିଆ ମାଇଁ ପଖାଳ କରିକି ଖାଇବେନି। ଯଦି ବାସି ଥିବ କାଲି ଭାତ ଆଉ ରାତିରେ ଯେଉଁ ବଳିଥିବ ତରକାରୀ, ସେଇଟା ଖାଇବେ, କିନ୍ତୁ ଏମିତି ପଖାଳ କରିକି ଖାଇବେନି। ଆଉ ଘରେ ବି ମାଣ୍ଡିଆ ପେଜ ହେବ, ତ ମାଣ୍ଡିଆ ପେଜ ସମସ୍ତେ ପିଉଛନ୍ତି। ତ ସାଙ୍ଗମାନେ, ଗାଁରେ ପ୍ରାୟତଃ ପଖାଳ ଖାଇବେନି, ମାଣ୍ଡିଆ ପେଜ ମାତ୍ର କମ୍ପଲସରି, ସମସ୍ତଙ୍କ ଘରେ ମାଣ୍ଡିଆ ପେଜ ହେଇଥିବ। ଆଉ ଆମ ଗାଁ ବି ଆଦିବାସୀ ଗାଁଟା, ଆଉ ଆମେ ବି ଆଦିବାସୀ ଲୋକ, ତ ଘରେ ବି ମାଣ୍ଡିଆ ପେଜ କରିଥିବେ। ମା ମାଣ୍ଡିଆ ପେଜ, ବାପା ବି ମାଣ୍ଡିଆ ପେଜ, ମାମୁଁ, ମାଇଁ, ସନ୍ଧ୍ୟା, ଆଇମା ମାଣ୍ଡିଆ ପେଜ ପିଇବେ, ମୁଁ ପିଇବି, ମୁଁ କରିବି ପଖାଳ। ତ ସାଙ୍ଗମାନେ, ହ୍ୱିଲଚେୟାରରେ ରହିକି ବି ଟ୍ରାଏ କରୁଛି ଅଲଗା କାମ ଯାକ କରିବା ପାଇଁ। ଆଉ ମାଆଙ୍କୁ ଅଧିକା କାମ, ଯେଉଁ କାମ ମା କରୁଥିବେ ସେଇ କାମ ଗୁଡ଼ାକ ମୁଁ କରିବା ପାଇଁ ଟ୍ରାଏ କରୁଛି। ଟାଇମ୍ ମିଳିଲେ କରିଦେଉଛି ରୋଷେଇ, ଆଉ ଯଦି ଟାଇମ୍ ନଥିବ ତାହେଲେ ମା ହିଁ କରୁଛନ୍ତି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।